ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ବୃଥା ହୋଇଗଲା ଆହତ ରୋହିତ ଶର୍ମାଙ୍କ ଲଢ଼େଇ। ବାଂଲାଦେଶ ଠାରୁ 5 ରନ୍ରେ ହାରିଗଲା ଭାରତ। ଭାରତକୁ 5 ରନ୍ରେ ହରାଇଲା ବାଂଲାଦେଶ। ଏହା ସହିତ ଦିନିକିଆ ସିରିଜରୁ 2-0 ଜିତିନେଲା। ଆଜି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ବଡ଼ ବଡ଼ିଆ ସବୁ ଫେଲ୍ ମାରିଲେ। ତେବେ ଆହତ ସତ୍ତ୍ୱେ ଶେଷ ଭାଗରେ ଅଧିନାୟକ ରୋହିତ ଶର୍ମା ଲଢ଼େଇ କରି ମଧ୍ୟ ଦଳକୁ ଜିତାଇ ପାରିଲେ ନାହିଁ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ମେହେନ୍ଦି ହାସନ ମିରାଜଙ୍କ ଶତକ ବଳରେ 7 ୱିକେଟରେ 271 ରନ୍ ସଂଗ୍ରହ କରିଥିଲା। ପରେ ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ବିନିମୟରେ 266 ରନ୍ କରିପାରିଥିଲେ। ଭାରତ ପକ୍ଷରୁ ଶ୍ରେୟସ ଆୟର 102 ବଲ୍ରେ 82 ରନ୍ କରିଥିଲେ। ଅକ୍ଷର ପଟେଲ 56 ବଲ୍ରେ 56 ରନ୍ ଏବଂ ରୋହିତ ଶର୍ମା 28 ବଲ୍ରେ ଅପରାଜିତ 51 ରନ୍ କରିଥିଲେ। ରୋହିତ ପାଞ୍ଚଟି ଛକା ଓ ତିନୋଟି ଚୌକା ମାରି ଦଳକୁ ବିଜୟର ନିକଟତର କରାଇଥିଲେ। ହେଲେ ରନ୍ ହାର ଅଧିକ ଥିବାରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ପାରିଲେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।